ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକ ପାଇଁ କମ୍ପ୍ୟୁଟର ଆବ୍ରିଭିଏସନ୍ ବା କମ୍ପ୍ୟୁଟରର ଯେଉଁ ସର୍ଟ ଟର୍ମ ଗୁଡ଼ିକ ରହିଛି, ତାର ଫୁଲ୍ ଫର୍ମ ଗୁଡ଼ିକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ସେଥିପାଇଁ ଆମେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆବ୍ରିଭିଏସନ୍ ଦେଖିବା। ପ୍ରଥମରେ ରହିଛି AI। ଏଆଇର ଫୁଲ୍ ଫର୍ମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେହିପରି ଆଲଗଲ ବା ALGOL, ତାର ଫୁଲ୍ ଫର୍ମ ହେଉଛି ଆଲଗୋରିଦମିକ୍ ଲାଙ୍ଗୁଏଜ୍। ମନେ ରହିଲା, ଆଲଗୋରିଦମିକ୍ ଲାଙ୍ଗୁଏଜ୍। ତାପରେ ALU। ALUର ଫୁଲ୍ ଫର୍ମ ହେଉଛି arithmetic logic unit, arithmetic logic unit ବା ତାକୁ କୁହାଯାଏ ଆରିଥମେଟିକ୍ ଆଣ୍ଡ ଲଜିକାଲ ୟୁନିଟ୍। ତାପରେ AMR। AMR full form ହେଉଛି ଅଡ଼ିଓ ମଡେମ୍ ରାଇଜର। ମନେ ରଖନ୍ତୁ, ଅଡ଼ିଓ ମଡେମ୍ ରାଇଜର। ସେହିପରି ଆମେ ଯଦି ଦେଖିବା ARP, ARP ରହୁଛି ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍। ARP ରହୁଛି ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍। ତାପରେ ଅଛି ଦେଖନ୍ତୁ ଆର୍ପାନେଟ୍। ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି Advanced Research Projects Agency Network। ମନେ ରଖିପାରିଲେ, Advance Research Projects Agency Network। ତାପରେ ଅଛି ASCII, ASCII, American Standard Code for Information Interchange, American Standard Code for Information Interchange। ତାପରେ AT। AT ରହୁଛି ଆଲୋକେସନ୍ ଟେବୁଲ୍। ମନେ ରଖନ୍ତୁ, AT ରହୁଛି ଆଲୋକେସନ୍ ଟେବୁଲ୍। ATM। ATMର ଗୋଟିଏ ହେଉଛି ଆସିଙ୍କ୍ରୋନସ୍ ଟ୍ରାନ୍ସଫର ମୋଡ୍, ଆଉ ଗୋଟିଏ ହେଉଛି ଅଟୋମେଟିକ୍ ବା ଅଟୋମେଟେଡ୍ ଟେଲର ମେସିନ୍। AVIର ଫୁଲ୍ ଫର୍ମ ହେଉଛି ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍। B2B, B2Bର ହେଉଛି ବିଜନେସ୍ ଟୁ ବିଜନେସ୍। ସେହିପରି B2Cର ବିଜନେସ୍ ଟୁ କନଜ୍ୟୁମର ବା କଷ୍ଟମର। BCC ମେଲ୍ରେ ୟୁଜ୍ ହୁଏ, ଆପଣମାନେ ଜାଣିଥିବେ ଏଇଟା। BCCର ଫୁଲ୍ ଫର୍ମ ମନେ ରଖନ୍ତୁ, ଇଏ ହେଉଛି ବ୍ଲାଇଣ୍ଡ କାର୍ବନ କପି। ତାପରେ ବାୟୋସ୍ ବା BIOS, Basic Input Output System। BJT, BJT ରହୁଛି ବାଇପୋଲାର ଜଙ୍କସନ୍ ଟ୍ରାଞ୍ଜିଷ୍ଟର। BMP, BMPର ଫୁଲ୍ ଫର୍ମ ହେଉଛି ବିଟମାର୍କ। CADର କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ରିପିଟ୍ ହେଇଯାଇଛି ପୁଣି ଇଏ ଆଉ ଥରେ। CAD ରହୁଛି computer aided design। CAM, computer aided manufacturing। ତାପରେ CC ରହୁଛି କାର୍ବନ କପି। BCCର କ'ଣ ଥିଲା? BCCର ମନେ ପକାନ୍ତୁ, BCCର ଥିଲା ବ୍ଲାଇଣ୍ଡ କାର୍ବନ କପି। CC ରହୁଛି କାର୍ବନ କପି। CD, CD ରହୁଛି କମ୍ପ୍ୟାକ୍ଟ ଡିସ୍କ ଏବଂ CD ରମ୍ର compact disk read only memory। CD ରମ୍ର ହେଉଛି compact disk read only memory। ସେହିପରି CDRW ରହୁଛି କମ୍ପ୍ୟାକ୍ଟ ଡିସ୍କ ରିରାଇଟେବୁଲ୍। CMD, CMDର ଫୁଲ୍ ଫର୍ମ ମନେ ରଖନ୍ତୁ, ୟାକୁ କୁହାଯାଏ କମାଣ୍ଡ। CPU, CPU ରହୁଛି central processing unit। C ROM, computerized range of motion। ମନେ ରହିଲା, computerized range of motion। CRT, cathode ray tube। ସେହିପରି ଆପଣମାନେ ଯଦି କ୍ରୁଡର ଦେଖିବେ, କ୍ରୁଡର ଫୁଲ୍ ଫର୍ମ ହେଉଛି create, read, update and delete। ତାପରେ CSV, comma separated values। CVV, ଆପଣମାନଙ୍କ ATM debit card ପଛପଟେ ଲେଖା ହେଇଥାଏ CVV। CVVର ଫୁଲ୍ ଫର୍ମ ହେଉଛି କାର୍ଡ଼ ଭେରିଫିକେସନ୍ ଭ୍ୟାଲୁ। DAP, DAPର ଫୁଲ୍ ଫର୍ମ ହେଉଛି directory access protocol। DBMS, database management system। DBMS ବା ଡାଟାବେସ୍ ଆପଣ କେଉଁଥିରେ ବନେଇଥାନ୍ତି? ମନେ ରଖନ୍ତୁ, ଏହା MS ଆକ୍ସେସରେ ଆପଣମାନେ ପ୍ରିପେୟାର କରିଥାନ୍ତି ମାଇକ୍ରୋସଫ୍ଟ ଅଫିସର। DHTML, dynamic hypertext markup language। DNS, domain name server। DRAM, dynamic random access memory। DTP, ଆପଣମାନେ ଏହା ଆଗରୁ ଶୁଣିଥିବେ ନିଶ୍ଚିତ ଭାବରେ, DTP କରାହୁଏ ଡେସ୍କଟପ୍ ପବ୍ଲିସିଂ। DVD, ସିଡ଼ିର ଆପଣମାନେ ଜାଣିଥିଲେ କମ୍ପ୍ୟାକ୍ଟ ଡିସ୍କ, ଡିଭିଡ଼ିର ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବା ୟାକୁ ଆଉ କ'ଣ କୁହାଯାଏ? Digital video disc। DVI, ଡିଭିଆଇର full form ହେଉଛି ଡିଜିଟାଲ ଭିଜୁଆଲ ଇଣ୍ଟରଫେସ୍। DVR ସେମିତି ମନେ ରଖନ୍ତୁ, digital video recorder। E commerce, ଇ ଲାଗିବ ମାନେ ଆପଣମାନେ ସେଥିରେ ଆଖି ବନ୍ଦ କରିକି ଇଲେକ୍ଟ୍ରୋନିକ୍ସ ୟୁଜ୍ କରିବେ। ଇ କମର୍ସର ହେଉଛି ଇଲେକ୍ଟ୍ରୋନିକ୍ କମର୍ସ। ସେହିପରି ଇମେଲ୍ ଯଦି ଥାନ୍ତା, କ'ଣ ହେବ? ଏଇଠି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମେଲ୍। ଏଜ୍ର ଫୁଲ୍ ଫର୍ମ ହେଉଛି Enhanced Data Rate for GSM Evolution। ମନେ ରଖିଲେ, ଏଜ୍ ଯେଉଁଟାକି 4G, 3G ଏସବୁ ଜିନିଷ ଟର୍ମରେ ୟୁଜ୍ ହୁଏ ଏଜ୍ ବୋଲି, ତାର ଫୁଲ୍ ଫର୍ମ ହେଉଛି Enhanced Data Rate for GSM Evolution। EPIC ବା EPIC, Explicitly Parallel Instruction Computing। ESCON, ଏସ୍କନ୍ର full form ହେଉଛି ଏଣ୍ଟରପ୍ରାଇଜ୍ ସିଷ୍ଟମ୍ସ କନେକ୍ସନ୍। ମନେ ରଖିଲେ, ଏସ୍କନ୍ ରହୁଛି ଏଣ୍ଟରପ୍ରାଇଜ୍ ସିଷ୍ଟମ୍ସ କନେକ୍ସନ୍। FDD ବା ଯାହାକୁ ଆମେ ସର୍ଟରେ ସମସ୍ତେ ଜାଣିଥାନ୍ତି କ'ଣ, ଫ୍ଲପି ଡିସ୍କ ବୋଲି, FD, କିନ୍ତୁ ତାର ଆକ୍ଚୁଆଲି ଫୁଲ୍ ଫର୍ମ ହେଉଛି FDD, floppy disk drive। ସେହିପରି FIFO, first in first out। FPS, ଏଫପିଏସ୍ର full form ହେଉଛି frames per second, file transfer protocol। ସେହିପରି ଜିଆଇଏଫ୍ର ଗ୍ରାଫିକାଲ ଇଣ୍ଟରଚେଞ୍ଜ ଫର୍ମାଟ୍। ଜିପିଆର୍ଏସ୍ର ଫୁଲ୍ ଫର୍ମ ଦେଖନ୍ତୁ, ମନେ ରଖନ୍ତୁ, ଜେନେରାଲ ପ୍ୟାକେଟ୍ ରେଡ଼ିଓ ସର୍ଭିସ୍। ସେହିପରି ଜିପିୟୁର ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। ଏଚଡିଡିର ଆପଣମାନେ ଜାଣିଥିବେ ପ୍ରାୟତଃ ଏହା ହାର୍ଡ ଡିସ୍କ ଡ୍ରାଇଭ୍। ଏଚଡିଏମ୍ଆଇର ଫୁଲ୍ ଫର୍ମ ମନେ ରଖନ୍ତୁ। ଏଚଡିଏମ୍ଆଇର ଫୁଲ୍ ଫର୍ମ ହେଉଛି ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ମନେ ରଖିଲେ, ଏଚଡିଏମ୍ଆଇର ଫୁଲ୍ ଫର୍ମ ହେଉଛି high definition multimedia interface। HTML5, HTML5ର ମନେ ରଖନ୍ତୁ Hyper Text Markup Language version 5। ଆଉ ଖାଲି HTML ଯଦି କହିଥାନ୍ତ, ମାର୍କଅପ୍ ଲାଙ୍ଗୁଏଜ୍। HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ମନେ ରଖନ୍ତୁ, ସେ ଏଥିରେ ଟ୍ରାନ୍ସମିସନ୍ ବି ଦେଇଥିବ, କିନ୍ତୁ ଟ୍ରାନ୍ସମିସନ୍ ହେବ ନାହିଁ, ଟ୍ରାନ୍ସଫର ହେବ। ଏଇଟାକୁ ଟିକେ ଧ୍ୟାନ ଦେବେ ଆପଣମାନେ। IC, integrated circuit। ICT, information communication technology। ଆଇମ୍ୟାପ୍ର full form Internet Message Access Protocol ଏବଂ ଆଇଓର full form input output। IoT, ଏହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ଆଇଓଟିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍। ଆଇପିର ଫୁଲ୍ ଫର୍ମ ଇଣ୍ଟରନେଟ୍ ପ୍ରୋଟୋକଲ୍। ଆଇଏସ୍ପିର ଫୁଲ୍ ଫର୍ମ କ'ଣ ହେବ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ପ୍ରୋଟୋକଲ୍ ନୁହଁ। ମନେ ରଖନ୍ତୁ, ଇଏ ହେଉଛି provider, internet service provider। JPG, Joint Photographic Expert Group, JPEG। କେୱାଇସିର no your customer. ଲ୍ୟାନ୍ର ଦେଖନ୍ତୁ, ଲୋକାଲ ଏରିଆ ନେଟୱାର୍କ। ସେହିପରି ମ୍ୟାନ୍ ଯଦି ପଚାରିବ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଏବଂ WAN ବା ୱାନ୍ର ଯଦି ୱାଇଡ୍ ଏରିଆ ନେଟୱାର୍କ। ଏଲସିଡିର ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ଏଲଇଡିର ମନେ ରଖନ୍ତୁ ଲାଇଟ୍ ଏମିଟିଂ ଡାୟଡ୍। ମନେ ରହିଲା? ମୁଁ ଆଉଥରେ ରିପିଟ୍ କରିଦେଉଛି, କ୍ରିଷ୍ଟାଲ ଡିସପ୍ଲେ, ଏଲଇଡିର ଲାଇଟ୍ ଏମିଟିଂ ଡାୟଡ୍। ଏଲଟିଇର ଲଙ୍ଗ ଟର୍ମ ଇଭଲ୍ୟୁସନ୍। ଏମ୍ଏସିର ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ। ସେହିପରି ବ୍ୟାଙ୍କିଂ ଟର୍ମରେ ଆପଣମାନେ ଯଦି ଦେଖିବେ, ଡେଲି ୟୁଜ୍ ହୁଏ ଏହା MICR, magnetic ink character recognition। ସେହିପରି modem, modulator demodulator। MOM, message oriented middleware। MOSFET, ମସ୍ଫେଟ୍ର full form ହେଉଛି metal oxide semiconductor field effect transistor। MP3, MPEG audio layer 3। ସେହିପରି MPEG 4 ବା MP4କୁ କ'ଣ କୁହାଯାଏ? Moving Pictures Expert Group 4। NAC, access control ଏବଂ ନେକ୍ସଟର ନିୟର ଏଣ୍ଡ କ୍ରସ୍ ଟକ୍। ଏନ୍ଏଫ୍ସିର ମନେ ରଖନ୍ତୁ ନିୟର ଫିଲ୍ଡ କମ୍ୟୁନିକେସନ୍। ଏନ୍ଆଇସିର ସେହିପରି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ଓଏମ୍ଆର୍ର ଦୁଇଟା ଫୁଲ୍ ଫର୍ମ ହେଇପାରିବ, ଯେମିତିକି ଅପ୍ଟିକାଲ ମାର୍କ ରିଡର ଏବଂ ରେକଗ୍ନିସନ୍ ବି। ଅପସନ୍ରେ ଯେଉଁଟା ଥିବ ଆପଣମାନେ ଟିକ୍ କରିବେ। ତାପରେ ଦେଖିବା ଆମେ ୱୁପ୍ ବା ଯାହାକୁ କୁହାଯାଏ object oriented programming। OS, operating system। ଓଟିପିର full form ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ଓଟିଟିର ଫୁଲ୍ ଫର୍ମ ମନେ ରଖନ୍ତୁ ଓଭର the top. PAN, ପ୍ୟାନ୍ର full form ହେଉଛି ପର୍ସନାଲ ଏରିଆ ନେଟୱାର୍କ। ଏବେ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଲ୍ୟାନ୍ର ଫୁଲ୍ ଫର୍ମ, ୱାନ୍ର ଏବଂ ମ୍ୟାନ୍ର ଫୁଲ୍ ଫର୍ମ।
ପିସି। ପିସି ଆପଣମାନେ ନିହାତି ଭାବେ ଜାଣିଥିବେ। ପିସିର ଫୁଲ୍ ଫର୍ମ ହେଉଛି ପର୍ସନାଲ କମ୍ପ୍ୟୁଟର। ପିଡିଏଫ୍। ପିଡିଏଫ୍ର ଫୁଲ୍ ଫର୍ମ ହେଉଛି ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ପିନ୍ର ଫୁଲ୍ ଫର୍ମ ହେଉଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର। ପିଏନ୍ଜି। ପିଏନ୍ଜିର ଫୁଲ୍ ଫର୍ମ ହେଉଛି ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ସେହିପରି PoE, power over Ethernet. POS ବା ପିଓଏସ୍ ଯାହାକୁ କୁହାଯାଏ, ତାର ଫୁଲ୍ ଫର୍ମ ମନେ ରଖନ୍ତୁ, point of sale. PPP, point to point protocol. QR। QR code ଆପଣମାନେ ଡେଲି ୟୁଜ୍ କରୁଛନ୍ତି, ତାର ଫୁଲ୍ ଫର୍ମ ହେଉଛି quick response. RAID, redundant array of independent disk. RAM। RAM ଆପଣମାନେ ୟୁଜ୍ କରନ୍ତି। ର୍ୟାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏହାକୁ ଭଲାଟାଇଲ୍ ମେମୋରି ବି କୁହାଯାଏ। ଆରଡିଏମ୍ଏ। ଆରଡିଏମ୍ଏର ଫୁଲ୍ ଫର୍ମ ହେଉଛି remote direct memory access. RFID। ଆରଏଫଆଇଡିର full form ମନେ ରଖନ୍ତୁ, ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍। ROM ବା ରମ୍ ଯାହାକୁ କୁହାଯାଏ, ରିଡ୍ ଓନ୍ଲି ମେମୋରି। ୟାକୁ ସେକେଣ୍ଡାରୀ ମେମୋରି ବି କହିଥାନ୍ତି। ସାଟାର full form serial advance technology attachment. ସ୍କାଡାର ସେହିପରି ଫୁଲ୍ ଫର୍ମ ମନେ ରଖନ୍ତୁ, supervisory control and data acquisition. SIM, ଆପଣମାନେ ଯେଉଁ ଡେଲି ୟୁଜ୍ କରନ୍ତି ସିମ୍କୁ, ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡ୍ୟୁଲ୍। ସେହିପରି ଏସ୍ଏମ୍ଏସ୍ର ଫୁଲ୍ ଫର୍ମ, ଏସ୍ଏସ୍ଡିର ଫୁଲ୍ ଫର୍ମ, ଆମେ ଏଚ୍ଡିଡିର ଡିସ୍କସନ୍ କରିଥିଲେ, ହାର୍ଡ ଡିସ୍କ ଡ୍ରାଇଭ୍। ସେହିପରି ଏସ୍ଏସ୍ଡିର ଫୁଲ୍ ଫର୍ମ ହେଉଛି solid state drive. SSID, service set identifier. ସେହିପରି ସୁଇଫ୍ଟ ବ୍ୟାଙ୍କର ଆପଣମାନେ ନାମ ଶୁଣିଥିବେ। ସୁଇଫ୍ଟର ଫୁଲ୍ ଫର୍ମ ହେଉଛି Society for World Wide Inter Bank Financial Telecommunication. TFT। ଟିଏଫ୍ଟିର full form ହେଉଛି ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର। ୟୁପିଏସ୍ର ଅନଇଣ୍ଟରପ୍ଟେବୁଲ୍ ପାୱାର ସପ୍ଲାଇ। ୟୁଆର୍ଏଲ୍ର ଫୁଲ୍ ଫର୍ମ ହେଉଛି uniform resource locator. USB, universal serial bus. ଭିଜିଏର full form ହେଉଛି ଭିଡ଼ିଓ ଗ୍ରାଫିକ୍ସ ଆରେ। ଭୋଲ୍ଟି। ଭୋଲ୍ଟିର ଫୁଲ୍ ଫର୍ମ ହେଉଛି voice over long term evolution. ଭିପିଏନ୍ର virtual private network ଏବଂ ଭିଆର୍। ଭିଆର୍ର ଫୁଲ୍ ଫର୍ମ ଭର୍ଚୁଆଲ ରିଆଲିଟି। ୱାନ୍ର ଆମେ ଡିସ୍କସନ୍ କରିଥିଲେ, ୱାଇଡ୍ ଏରିଆ ନେଟୱାର୍କ। ୱାଇଫାଇ। ୱାଇଫାଇର ଫୁଲ୍ ଫର୍ମ ହେଉଛି ଫିଡେଲିଟି। WWW, ଏହାର ଫୁଲ୍ ଫର୍ମ ମନେ ରଖନ୍ତୁ, ୱାର୍ଲଡ ୱାଇଡ୍ ୱେବ୍। ସେହିପରି ଜିପ୍ର ଫୁଲ୍ ଫର୍ମ ହେଉଛି ଜିପ୍ ଫାଇଲ୍ ଆର୍ଚିଭ୍। ଏବେ ଆପଣମାନଙ୍କ ପାଇଁ ଏକ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ଟି ହେଲା, ଜିପିଏସ୍ର ଫୁଲ୍ ଫର୍ମ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଇଏ ଥିଲା ଆଗାମୀ ଏକ୍ଜାମ୍ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ବା ଯାହାକୁ ଆପଣମାନେ କହିପାରିବେ ଫୁଲ୍ ଫର୍ମ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। Thank you. Jay Jagannath. Thank you.